ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। 2007 ମସିହାରେ ମୁଁ ପ୍ରଭୁଙ୍କୁ ଜାଣିଲି ଏବଂ ଗ୍ରହଣ କଲି। ଆଉ ଯେତେବେଳେ ବାଇବଲ ପଢ଼ିବା ଆରମ୍ଭ କଲି, ମୋ ମନରେ ଗୋଟେ ପ୍ରଶ୍ନ ଆସୁଥିଲା ଯେ ଈଶ୍ୱର ଏତେ ବଡ଼ ବଡ଼ ନାନା ଶକ୍ତିର କାର୍ଯ୍ୟ, ଅଦ୍ଭୁତ କାର୍ଯ୍ୟ ଗୁଡ଼ାକ, ମିରାକଲ୍ସ ଗୁଡ଼ାକ ବାଇବଲରେ କରିଅଛନ୍ତି, ତାହା ଓଲ୍ଡ ଟେଷ୍ଟାମେଣ୍ଟ ପୁରାତନ ନିୟମରେ ହେଉ ବା ନୂତନ ନିୟମରେ ହେଉ, ହେଲେ ଆଜି କାହିଁକି କରୁନାହାନ୍ତି? ଏମିତି ଲାଗେ ଯେ ଗଡ୍ is silent, ପରମେଶ୍ୱର ସାଇଲେଣ୍ଟ ଅଛନ୍ତି। ସେ ଆକ୍ଟିଭ୍ ଗଡ୍ ନୁହନ୍ତି, ପ୍ୟାସିଭ୍ ଗଡ୍ ଅଟନ୍ତି। ଏବେ ପେସିଭ୍ ହେଇଯାଇଛନ୍ତି, ଚୁପଚାପ ବସିକି ସମସ୍ତ ବିଷୟ ଦେଖୁଅଛନ୍ତି। ଏଇ ପ୍ରକାର ମୋ ମନରେ ଆସୁଥିଲା। ଆଉ ଏ ବିଷୟକୁ ମୁଁ ଅନେକ ଲୋକଙ୍କୁ ପଚାରିଅଛି ମଧ୍ୟ। ମୁଁ ବି ନିଜେ ବାକ୍ୟ ପଢ଼ିବା ସମୟରେ ଏ ବିଷୟ ନେଇକି ପ୍ରାର୍ଥନା କରୁଥିଲି ଜାଣିବା ପାଇଁ ଯେ ବାସ୍ତବରେ ପରମେଶ୍ୱର କାହିଁକି ଚୁପ୍ ଅଛନ୍ତି, ସେତେ ବଡ଼ ବଡ଼ ମିରାକଲ୍ କରୁନାହାନ୍ତି କାହିଁକି? ଏବେ କ'ଣ ଈଶ୍ୱର ମିରାକଲ୍ କରୁନାହାନ୍ତି? ମୁଁ ବିଶ୍ୱାସ କରେ ଈଶ୍ୱର ମିରାକଲ୍ କରନ୍ତି, ଏବେ ମଧ୍ୟ କରନ୍ତି। ହେଲେ ମନୁଷ୍ୟ ମାତ୍ରକେ, ସେ ଖ୍ରୀଷ୍ଟିଆନ ହଉ, ବିଶ୍ୱାସୀ ହଉ ବା ନ ହଉ, ସମସ୍ତେ ମିରାକଲ୍ସକୁ ପସନ୍ଦ କରନ୍ତି। ଆମେ ଅନ୍ୟ ଜାତି ଲୋକଙ୍କର କଥା କହିବା ନାହିଁ, ଯଦି ଆମେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର କଥା ମଧ୍ୟ କହିବା ଯେ ଅନେକ ବିଶ୍ୱାସୀ ଅଛନ୍ତି ଯେଉଁମାନେ ମିରାକଲ୍ସ ଲଭର ଅଟନ୍ତି, ସେମାନେ ଅଦ୍ଭୁତ କାର୍ଯ୍ୟକୁ ଦେଖିବା ପାଇଁ ପସନ୍ଦ କରନ୍ତି। ହେଲେ କାହିଁକି ପସନ୍ଦ କରନ୍ତି, ସେଟା ଗୋଟିଏ ପ୍ରଶ୍ନ ଅଟେ। ମିରାକଲ୍ସ କାହିଁକି ଦରକାର? ବହୁତ ଲୋକ ମିରାକଲ୍ସକୁ ଯୀଶୁ ହିଁ ଈଶ୍ୱର ଅଟନ୍ତି ତାହା ପ୍ରମାଣ ସ୍ୱରୂପେ ସେସବୁ ଆବଶ୍ୟକ ମଣିଥାନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଏ ଧରାପୃଷ୍ଠରେ ମନୁଷ୍ୟ ରୂପେ ଆସିଥିଲେ, ଯିହୁଦୀମାନେ ମଧ୍ୟ ଅନେକ ଅଦ୍ଭୁତ କର୍ମ ଦେଖି ସାରିଲା ପରେ ସୁଦ୍ଧା ସେମାନେ ଯୀଶୁଙ୍କୁ କହିଥିଲେ ଯେ ତୁମେ ସ୍ୱର୍ଗରୁ ଗୋଟିଏ ଚିହ୍ନ ଦେଖାଅ, ଯଦ୍ୱାରା ଆମେ ବିଶ୍ୱାସ କରିବୁ ଯେ ତୁମେ ଈଶ୍ୱରଙ୍କ ପୁତ୍ର ଅଟ, ମସିହା ଖ୍ରୀଷ୍ଟ ଅଟ। ହେଲେ ପ୍ରଭୁ ଯୀଶୁ ମନା କଲେ ସେ ବିଷୟରେ ଯେ ଯୋନସ୍ ଭବିଷ୍ୟତ ବକ୍ତାଙ୍କର ଚିହ୍ନ ଛଡ଼ା ଆଉ କୌଣସି ଚିହ୍ନ ଦିଆଯିବ ନାହିଁ, ସେ କହିଲେ। ଯେଉଁମାନେ ମିରାକଲ୍ସକୁ ପସନ୍ଦ କରନ୍ତି ବା ସେମାନେ ଚାହାନ୍ତି ଗୋଟେ ମିରାକଲ୍ସ ଦେଖିବା ପାଇଁ, ସେମାନେ କହିଥାନ୍ତି ଯଦି ଈଶ୍ୱର ମିରାକଲ୍ସ କରିବେ, ଆଶ୍ଚର୍ଯ୍ୟ କର୍ମ କରିବେ, ମୁଁ ବିଶ୍ୱାସ କରିବି। ଅବିଶ୍ୱାସୀମାନଙ୍କୁ ବି ଯଦି ଆମେ ସୁସମାଚାର ଶୁଣିବା, ସେମାନେ ମଧ୍ୟ ଏ କଥା କହିଥାନ୍ତି ଯେ ଯଦି ଈଶ୍ୱର ମୋର ଏ ଦୁଃଖ ସମସ୍ୟା ଦୂର କରିଦେବେ, ମୁଁ ଯୀଶୁଙ୍କୁ ବିଶ୍ୱାସ କରିବି। ପରୀକ୍ଷା। କିନ୍ତୁ ଏହି ଆଇଡ଼ିଆ ବାଇବଲର ବିରୋଧାଭାସ ଅଟେ। ବାଇବଲ ଏହା ପ୍ରୋତ୍ସାହିତ କରେ ନାହିଁ ଯେ ଈଶ୍ୱରଙ୍କୁ ଈଶ୍ୱର ବୋଲି ଜାଣିବା ପାଇଁ ବିଶ୍ୱାସ ଦରକାର, କୌଣସି ଲକ୍ଷଣ ଚିହ୍ନର ଆବଶ୍ୟକ ନୁହେଁ। ଇସ୍ରାଏଲୀୟ ଲୋକମାନଙ୍କ ସାମ୍ନାରେ ଈଶ୍ୱର ଅନେକ ଅଦ୍ଭୁତ କାର୍ଯ୍ୟ ଗୁଡ଼ାକ କରିଅଛନ୍ତି। ମିଶ୍ର ଦେଶରୁ ତାଙ୍କୁ ଯେତେବେଳେ ବାହାର କରି ପ୍ରତିଜ୍ଞା ଦେଶ ପର୍ଯ୍ୟନ୍ତ ଆଣିଲେ, ସେ 40 ବର୍ଷ କାଳରେ ଏତେ କାର୍ଯ୍ୟ କରିଅଛନ୍ତି, ଅଦ୍ଭୁତ କର୍ମ ଗୁଡ଼ାକ, ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ାକ, ତାହା ଅଗଣିତ ଅଟେ। ହେଲେ ଫଳସ୍ୱରୂପ କ'ଣ ହେଲା? ସେମାନେ କ'ଣ ଆଜ୍ଞାବହ ହେଲେ କି ଈଶ୍ୱରଙ୍କର? ନାହିଁ। ସେମାନେ ବହୁତ ସମୟରେ ଅନାଜ୍ଞାବହ ହେଉଥିଲେ। ସେ ମିରାକଲ୍ସ କିଛି ଲାଭ ହେଉନଥିଲା। ଯେଉଁ ଲୋକମାନେ ଦେଖିଲେ ନିଜ ସ୍ୱଚକ୍ଷୁରେ ଯେ ସଦାପ୍ରଭୁ ପରମେଶ୍ୱର କିପରି ସେମାନଙ୍କୁ ସ୍ୱର୍ଗରୁ ମାନ୍ନା ଖୁଆଉଅଛନ୍ତି, ପାଣି ଯେତେବେଳେ ମିଳୁନଥିଲା ସେଇ ପଥରରୁ କିପରି ପାଣି ବାହାର କରାଉଅଛନ୍ତି ତାଙ୍କ ଦାସ ମୋଶାଙ୍କ ଦ୍ୱାରା, ଆଉ ସେମାନେ ନିଜ ସ୍ୱଚକ୍ଷୁରେ ଦେଖିଅଛନ୍ତି ଯେ ଲାଲ ସମୁଦ୍ରକୁ ଈଶ୍ୱର କିପରି ଦୁଇ ଭାଗରେ ବିଭକ୍ତ କଲେ, ସେହି ଲୋକମାନେ ଆଗକୁ ଆସି କ'ଣ କଲେ? ପ୍ରତିଜ୍ଞା ଯେଉଁ ଦେଶ, କିଣାନ ଦେଶ ଯାହା ଦେବାର ଥିଲା, ଈଶ୍ୱର ସାମର୍ଥ୍ୟ ଅଟନ୍ତି ଯଦ୍ୱାରା ସେଠାରେ ଥିବା ନିବାସୀମାନଙ୍କୁ ଘଉଡ଼ାଇ ଦେଇ ସେ ଆମ୍ଭମାନଙ୍କୁ ଏ ପ୍ରତିଜ୍ଞା ଦେଶ ଦେବେ ବୋଲି ସେମାନେ ତାହା ବିଶ୍ୱାସ କରିଲେ ନାହିଁ, ଅବିଶ୍ୱାସ କଲେ। ଆର୍ ଈଶ୍ୱରଙ୍କ କ୍ରୋଧ ଆସିଲା ଆଉ ଈଶ୍ୱର ସେମାନଙ୍କୁ କହିଲେ ଯେ ଏହି ବଂଶ ସେଠି ପ୍ରବେଶ କରିବ ନାହିଁ। ତାପରେ 40 ବର୍ଷ ତାଙ୍କର ଡ୍ୟୁରେସନ୍ ବଢ଼ିଗଲା। ଆଉ କେବଳ ମିଶ୍ର ଦେଶରୁ ବାହାରିଥିବା ଦୁଇ ଯୁବକ, ଦୁଇ ବ୍ୟକ୍ତି କେବଳ ପହଞ୍ଚିଥିଲେ ସେଠିକି, ଯିହୋଶୂୟ ଅର୍ କାଲେବ। ଆଉ ବାକି ଯେଉଁମାନେ କିଣାନ ଦେଶରେ ପ୍ରବେଶ କଲେ, ସେମାନେ ନୂଆ ଜେନେରେସନ୍ ଥିଲେ। ତ ଯାହା ବି ମିରାକଲ୍ସ ଘଟିଥିଲା, ସେ ସମସ୍ତ ବିଷୟ କୌଣସି କାମରେ ଆସି ନଥିଲା। ଏହି ସତ୍ୟ ବିଷୟକୁ ଆମେ ଯଦି ଦେଖିବା ପ୍ରିୟମାନେ, ଯେ ଲୂକ ରଚିତ ସୁସମାଚାର 16 ଅଧ୍ୟାୟ ତାର 19ରୁ 31 ଯଦି ପଢ଼ିବା, ସେଠି ଆମେ ଏପରି ଗୋଟିଏ ବିଷୟ ଆମେ ପଢ଼ୁଅଛୁ।
ଆଉ ସେହି ଷ୍ଟୋରି, ସେଇ କାହାଣୀରେ କ'ଣ ଅଟେ? ଜଣେ ବ୍ୟକ୍ତି, ବାସ୍ତବରେ ସେଠି ଧନୀ ବ୍ୟକ୍ତି ଲେଖା ହୁଏ, ସେ କ'ଣ କଲା? ଆବ୍ରାହମ ପିତାଙ୍କୁ ନର୍କରୁ ଥାଇକି ରିକ୍ୱେଷ୍ଟ କଲା ଯେ ହେ ପିତା, ଲାଜରସକୁ ଟିକେ ମୋ ଭାଇମାନଙ୍କୁ ପଠାଇ ଦିଅ, ଯଦ୍ୱାରା ସେମାନେ ଈଶ୍ୱରଙ୍କୁ ବିଶ୍ୱାସ କରିବେ ଆଉ ଏ ଜାଗାକୁ ଆସିବେ ନାହିଁ। ହେଲେ ଆବ୍ରାହମ ତାଙ୍କୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀ ମାନଙ୍କର କଥା ନ ଶୁଣନ୍ତି, ତାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ। ଆବ୍ରାହମଙ୍କର ଏହା ଜବାବ ଥିଲା ଧନୀ ବ୍ୟକ୍ତି ପ୍ରତି। ଈଶ୍ୱରଙ୍କୁ ଯଦି ଯିଏ ବିଶ୍ୱାସ କରିବ, ବିନା ମିରାକଲରେ ସେ ବିଶ୍ୱାସ କରିବ। ସେ ଅଦ୍ଭୁତ କାର୍ଯ୍ୟ ଗୁଡ଼ାକ ନ ଦେଖି ତା ଜୀବନରେ ସେ ବିଶ୍ୱାସ କରିବ। ଆଉ ଯେଉଁମାନେ ଦେଖିବେ, ଯାହାର ବିଶ୍ୱାସ କରିବାର ନାହିଁ, ଯାହା ବଡ଼ ବଡ଼ କାର୍ଯ୍ୟ ଈଶ୍ୱର କରିବେ ବି ସେମାନେ ବିଶ୍ୱାସ କରିବେ ନାହିଁ। ଆମେ ଜାଣୁ ପ୍ରଭୁ ଯୀଶୁ ବହୁତ ବଡ଼ ବଡ଼ ମିରାକଲ କରିଥିଲେ, କାଉଣ୍ଟଲେସ୍ ମିରାକଲ୍ସ କରିଥିଲେ। ହେଲେ ମେଜରିଟି ଅଫ୍ the people, ଇସ୍ରାଏଲର ଅଧିକାଂଶ ଲୋକ ବିଶ୍ୱାସ କରିନଥିଲେ। ଆଉ ଏବେ ଯଦି ଈଶ୍ୱର ସେଦିନ ପରି ଆଜି ମଧ୍ୟ ଯଦି ମିରାକଲ୍ସ କରିବେ, ତଥାପି ମଧ୍ୟ କ'ଣ ହେବ? ଲୋକ ବିଶ୍ୱାସ କରିବେ ନାହିଁ। ବହୁତ ଅଳ୍ପ ଲୋକ ବିଶ୍ୱାସ କରିବେ, ହେଲେ ମେଜରିଟି ଲୋକ ବିଶ୍ୱାସ କରିବେ ନାହିଁ, ଅଧିକାଂଶ ଲୋକ ବିଶ୍ୱାସ କରିବେ ନାହିଁ। ଆଉ ଯେଉଁମାନେ ବିଶ୍ୱାସ କରିବେ ମିରାକଲ୍ସକୁ ନେଇକି, ସେମାନଙ୍କର ବିଶ୍ୱାସ ମଧ୍ୟ କିଛି ସମୟ କ୍ଷଣସ୍ଥାୟୀ ରହିବ। ଯେତେବେଳେ କୌଣସି ଦୁଃଖ କି ତାଡ଼ନା ଆସିଯିବ ପ୍ରଭୁ ଯୀଶୁଙ୍କ ନାମରେ, ଯେଉଁମାନେ ମିରାକଲ୍ସ ଦେଖିକି, ଚଙ୍ଗାଇ ଦେଖିକି ଆସିଥାନ୍ତି ପ୍ରଭୁ ଯୀଶୁଙ୍କ ପାଖକୁ, ସମସ୍ୟା ଆସିଲା ସମୟରେ ସେମାନଙ୍କର ବିଶ୍ୱାସ ଆଉ ରହେ ନାହିଁ, କାରଣ ତାଙ୍କର ବିଶ୍ୱାସ ଅଗଭୀର ଅଟେ। ସେଟା ମନ ପରିବର୍ତ୍ତନର ବିଶ୍ୱାସ ନୁହେଁ, ସେଟା ପରିତ୍ରାଣର ବିଶ୍ୱାସ ନୁହେଁ, ସେଟା ଅଳ୍ପ ବିଶ୍ୱାସ କୁହାଯାଏ, ଟେମ୍ପୋରାରୀ ତାହା ଥାଏ। ଜଣେ ପ୍ରଭୁଙ୍କର ଦାସ କହିଅଛନ୍ତି ଯେ a faith based on miracle is not a mature faith. Miracle ଉପରେ ଯେଉଁମାନେ ବିଶ୍ୱାସ କରିଥାନ୍ତି, ବାସ୍ତବରେ ସେମାନଙ୍କର ବିଶ୍ୱାସ ବିଶ୍ୱାସ ନୁହେଁ। ଯୀଶୁଙ୍କ ଉପରେ ତାଙ୍କର ବିଶ୍ୱାସ ନଥାଏ, ମିରାକଲ ଉପରେ ଥାଏ। ଆଚ୍ଛା, ସବୁଠାରୁ ବଡ଼ ମିରାକଲ ତାହେଲେ କ'ଣ ଅଟେ? ଯେ ଈଶ୍ୱର ନିଜେ ମନୁଷ୍ୟ ରୂପ ଧାରଣ କରି ଆମମାନଙ୍କ ପାଇଁ, ପାପୀମାନଙ୍କ ପାଇଁ କ୍ରୁଶରେ କ୍ରୁଶାର୍ପିତ ହେବା ପାଇଁ ଆସିଲେ। ତାଠୁ ଆଉ ବଡ଼ ମିରାକଲ ଏ ଜଗତରେ ନାହିଁ। ଯାହାକି ଆମେ ରୋମୀୟ 5ର 8ରେ ଦେଖୁ ଯେ ଆମେ ପାପୀ ଥିଲେ ସୁଦ୍ଧା ଈଶ୍ୱର ଆମମାନଙ୍କୁ ପ୍ରେମ କଲେ, ପ୍ରଭୁ ଯୀଶୁ ଆମ ପାଇଁ ମୃତ୍ୟୁ ଭୋଗ କଲେ। ଯୋହନ 3ର 16ରେ ଦେଖିବା ଯେ ଯେ କେହି ତାହାଙ୍କୁ ବିଶ୍ୱାସ କରେ, ସେ ଆଉ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ତାକୁ ମିଳିବ। ଈଶ୍ୱର ଏବେ ବି ମିରାକଲ କରନ୍ତି, ହେଲେ ଆମେ ଅନେକ ସମୟରେ ତାକୁ ଅନନୋଟିସ୍ କରିଥାଉ ଆଉ ବେଳେବେଳେ ଡାଉଟ୍ କରିଥାଉ, ଏଇଟା କ'ଣ ହେବ ବୋଲିକି ଆମେ ସେ ପ୍ରକାର କରିଥାଉ। ହେଲେ ଈଶ୍ୱର କରିଥାନ୍ତି ମିରାକଲ। ସେ ଯାହା ହଉ, ମୁଁ ଭାବେ ଯେ ଆଜିକାଲି ଆମମାନଙ୍କୁ ମିରାକଲର କୌଣସି ଆବଶ୍ୟକ ନାହିଁ। ଆମକୁ କ'ଣ କରିବାର ଅଛି? ଗୋଟିଏ ବିଷୟ କରିବାର ଅଛି ଯେ ଯେଉଁ ମିରାକଲ ହୋଇସାରିଛି, ପ୍ରଭୁ ଯୀଶୁ ଆମ ପାଇଁ କ୍ରୁଶରେ ଯେଉଁ ମିରାକଲ କରିଅଛନ୍ତି, ଆମକୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ କରିବା ପାଇଁ ଗୋଟେ ମିରାକଲ କାର୍ଯ୍ୟ କରିଛନ୍ତି। ସେ ଈଶ୍ୱର ହୋଇ ସୁଦ୍ଧା ମନୁଷ୍ୟ ହୋଇ ଆମମାନଙ୍କ ପାଇଁ ମୃତ୍ୟୁଭୋଗ କଲେ ଆଉ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ତାଠୁ ବଡ଼ ମିରାକଲ ଆଉ ନାହିଁ। ସେହି ମିରାକଲକୁ ଆମକୁ କେବଳ ବିଶ୍ୱାସ କରିବାର ଅଛି। Okay, the purpose of miracles was to authenticate the performer of the miracles. Authenticate ମାନେ କ'ଣ? ସତ୍ୟ ବୋଲି ପ୍ରମାଣ କରିବା। ମିରାକଲର ଆବଶ୍ୟକ କ'ଣ ଥିଲା? ଗୋଟିଏ ବିଷୟକୁ ବା କୌଣସି ବ୍ୟକ୍ତିମାନଙ୍କୁ ପ୍ରମାଣ କରିବା ପାଇଁ, ସତ୍ୟ ବୋଲି ପ୍ରମାଣ କରିବା ପାଇଁ ମିରାକଲର ଆବଶ୍ୟକ ଥିଲା ଆଉ ସେଥିପାଇଁ ମିରାକଲ୍ସ ଥିଲା। ଆମେ କେତୋଟି ପଦ ପଢ଼ିବା। ଏଇ ମୁଁ ଯାହା ଷ୍ଟେଟମେଣ୍ଟ ଦେଲି ଏବେ, ଏହାକୁ ସପୋର୍ଟ କରିବା ପାଇଁ ବାକ୍ୟରେ କ'ଣ ଲେଖାଯାଏ ଦେଖନ୍ତୁ। ପ୍ରେରିତ 2ର 22ରେ ଲେଖା ହୁଏ, ହେ ଇସ୍ରାଏଲୀୟ ଲୋକମାନେ, ଏହି ସମସ୍ତ କଥା ଶୁଣନ୍ତୁ। ନାଜରିତୀୟ ଯୀଶୁ, ଧ୍ୟାନ ଦିଅନ୍ତୁ ଏବେ, ନାନା ଶକ୍ତିର କାର୍ଯ୍ୟ, ଅଦ୍ଭୁତ କର୍ମ ଓ ଲକ୍ଷଣ ଦ୍ୱାରା, ମିରାକଲ୍ସ, ୱଣ୍ଡର୍ସ ଆଉ ସାଇନ୍ସ, ଆପଣମାନଙ୍କ ନିକଟରେ ଈଶ୍ୱରଙ୍କ ପ୍ରେରିତ ବ୍ୟକ୍ତି ବୋଲି ପ୍ରମାଣିତ ହୋଇଅଛନ୍ତି। ଆପଣମାନେ ଏବେ ବୁଝିପାରୁଥିବେ ଯେ ପ୍ରଭୁ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ତାଙ୍କଠାରୁ ଆସିଅଛନ୍ତି ବୋଲି ପ୍ରମାଣ କରିବା ପାଇଁ ନାନା ଶକ୍ତିର କାର୍ଯ୍ୟ ଆଉ ଅଦ୍ଭୁତ କର୍ମ ଆଉ ଲକ୍ଷଣ ଗୁଡ଼ାକ ଦିଆଯାଇଥିଲା। ଆପଣ ଏବେ ମନେ କରନ୍ତୁ ଯେ ଯେଉଁ ବାପ୍ତିଜକ ଯୋହନ ଯୀଶୁଙ୍କୁ ସେ ଈଶ୍ୱରଙ୍କ ପୁତ୍ର ବୋଲି ନିଜେ ଟେଷ୍ଟିଫାଏ କରିଥିଲେ, ଜଗତର ପାପକୁ ଇଏ ବହି ନେଇଯିବେ ବୋଲି ସେ କହିଥିଲେ, ସେ କିଛି ଦିନ ପରେ ଡାଉଟ୍ କରିଥିଲେ। ଆଉ ପ୍ରଭୁ ଯୀଶୁଙ୍କ ପାଖକୁ ତାଙ୍କର ଶିଷ୍ୟମାନଙ୍କୁ ପଠାଇଲେ ପଚାରିବା ପାଇଁ ଯେ ଆମେ ଯାହାକୁ ଅପେକ୍ଷା କରୁଥିଲୁ ସେ ଇଏ ଅଟନ୍ତି ନା ଆଉ କାହାକୁ ଅପେକ୍ଷା କରିବା ବୋଲି। ପ୍ରଭୁ ଯୀଶୁଙ୍କର ଉତ୍ତର କ'ଣ ଥିଲା ଯେ ଅନ୍ଧ ଦେଖିପାରୁଛି, ଛୋଟା ଚାଲିପାରୁଛି, ବଧିର ଲୋକ ଶୁଣିପାରୁଛନ୍ତି, ମୃତମାନେ ଜୀବିତ ହେଉଅଛନ୍ତି, ଏହା ଯାଇକି କହିଦିଅ। That is enough to prove. ଈଶ୍ୱରଙ୍କର ପୁତ୍ର ଏସବୁ କାର୍ଯ୍ୟ କରିବେ, ଏହା ଯେଉଁ ସବୁ ଲକ୍ଷଣ ଦେଖାଯାଇଛି, ନାନା ଶକ୍ତିର କାର୍ଯ୍ୟ ଦେଖାଯାଇଛି, ଅଦ୍ଭୁତ କର୍ମ ଦେଖାଯାଇଛି, ଏସବୁ ପ୍ରମାଣ ପାଇଁ ଦେଖାଯାଇଥିଲା। ଆଉ ଏଠି ମଧ୍ୟ ସେୟା ଲେଖା ହେଇଛି ଯେ ପ୍ରଭୁ ଯୀଶୁ, ନାଜରିତୀୟ ଯୀଶୁ, ନାନା ଶକ୍ତିର କାର୍ଯ୍ୟ, ଅଦ୍ଭୁତ କର୍ମ ଓ ଲକ୍ଷଣ ଦ୍ୱାରା ଆପଣମାନଙ୍କ ନିକଟରେ ଈଶ୍ୱରଙ୍କ ପ୍ରେରିତ ବ୍ୟକ୍ତି ବୋଲି ପ୍ରମାଣିତ ହୋଇଅଛନ୍ତି। ତାହାଙ୍କ ଦ୍ୱାରା ଈଶ୍ୱର ଯେ ଆପଣମାନଙ୍କ ମଧ୍ୟରେ ଏହି ସମସ୍ତ କର୍ମ କରିଅଛନ୍ତି, ଏହା ଆପଣମାନେ ନିଜେ ନିଜେ ଜାଣନ୍ତି। ସେହି ପ୍ରକାର ପ୍ରେରିତମାନଙ୍କ ଦ୍ୱାରା କାହିଁକି ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ାକ କରାଯାଇଥିଲା? ସେତେବେଳେ ଚର୍ଚ୍ଚର ଫାଉଣ୍ଡେସନ୍ ହୋଇନଥିଲା। ଚର୍ଚ୍ଚ ବୋଲି ଗୋଟେ ନୂଆ ଇନଷ୍ଟିଟ୍ୟୁସନଟେ ମାନେ ଏଷ୍ଟାବ୍ଲିଶ କରାଯାଉଥିଲା। ଆଉ ଯିହୁଦୀମାନଙ୍କୁ ପ୍ରମାଣ କରିବା ପାଇଁ ଯେ ବାସ୍ତବରେ ଏହା ସେହି ୟେହୋବା ପରମେଶ୍ୱରଙ୍କ ଠାରୁ ସମସ୍ତ ବିଷୟ ହେଉଅଛି, ଯୀଶୁ ହିଁ ଈଶ୍ୱରଙ୍କ ପୁତ୍ର ଅଟନ୍ତି ଆଉ ଏମାନେ ତାଙ୍କର ଦାସ ଅଟନ୍ତି, ଏମାନେ ଯେଉଁ ନୂଆ ସୁସମାଚାର ଆଣିକି ଆସିଛନ୍ତି, ଜଗତର ଉଦ୍ଧାର ଯୀଶୁଙ୍କର ରକ୍ତ ଦ୍ୱାରା, ଯୀଶୁଙ୍କର ମୃତ୍ୟୁଭୋଗ ଦ୍ୱାରା, ତାଙ୍କର ପୁନରୁତ୍ଥାନ ଦ୍ୱାରା ହେବ ବୋଲି ତାକୁ ପ୍ରମାଣ କରିବା ପାଇଁ ଆଉ ଏ ପ୍ରେରିତମାନେ ହିଁ ତାଙ୍କ ଈଶ୍ୱରଙ୍କର ଦାସମାନେ ଅଟନ୍ତି ବୋଲି ପ୍ରମାଣ କରିବା ପାଇଁ ତାଙ୍କ ଦ୍ୱାରା ମଧ୍ୟ ଲକ୍ଷଣମାନ ଦେଖାଯାଇଥିଲା, ଅଦ୍ଭୁତ କାର୍ଯ୍ୟ କରାଯାଇଥିଲା। ତାହା ଆମେ ଦ୍ୱିତୀୟ କରିନ୍ଥୀୟ 12:12ରେ ପଢ଼ୁ। ଯେ ସମସ୍ତ ଚିହ୍ନ ଓ ଅଦ୍ଭୁତ କର୍ମ ପୁଣି ଶକ୍ତିର କାର୍ଯ୍ୟ ପ୍ରେରିତଙ୍କ ଲକ୍ଷଣ ସ୍ୱରୂପ, ସେହି ସବୁ ପ୍ରକୃତି ତୁମମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଧୈର୍ଯ୍ୟ ସହକାରେ ସାଧିତ ହୋଇଅଛି। ସେମାନେ ଈଶ୍ୱରଙ୍କର ଦାସ ଅଟନ୍ତି। ସେମାନେ ଯେଉଁ ଯୀଶୁଙ୍କର ସୁସମାଚାର ଶୁଣାଉଛନ୍ତି, ତାହା ଜେନ୍ୟୁନ୍ ଅଟେ ଉଦ୍ଧାର ପାଇଁ। ସେ ତାକୁ ପ୍ରମାଣ କରିବା ପାଇଁ କ'ଣ କରାଯାଇଥିଲା ଯେ ଚିହ୍ନ, ଅଦ୍ଭୁତ କର୍ମ ଓ ଶକ୍ତିର କାର୍ଯ୍ୟ ପ୍ରେରିତଙ୍କର ଲକ୍ଷଣ ସ୍ୱରୂପେ ଦିଆଯାଇଥିଲା ବୋଲି ଏଠା ଲେଖା ହୁଏ। ସେହି ପ୍ରକାର ସୁସମାଚାରକୁ ମଧ୍ୟ ପ୍ରମାଣ କରିବା ପାଇଁ ଏବ୍ରୀ ତାର 2 ଅଧ୍ୟାୟ 4ରେ ଲେଖା ହୁଏ, ସେ ସମ୍ବନ୍ଧରେ, ମାନେ ସୁସମାଚାର ସମୟରେ ସମ୍ବନ୍ଧରେ ଈଶ୍ୱର ମଧ୍ୟ ନିଜ ଇଚ୍ଛାନୁସାରେ ନାନା ଚିହ୍ନ ଓ ଅଦ୍ଭୁତ କର୍ମ ପୁଣି ବିବିଧ ଶକ୍ତିର କାର୍ଯ୍ୟ ଓ ପବିତ୍ର ଆତ୍ମାଙ୍କ ଅନ୍ୟାନ୍ୟ ଦାନ ଦ୍ୱାରା ସାକ୍ଷ୍ୟ ଦେଇଅଛନ୍ତି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାହା ବି ମିରାକଲ୍ସ, ଅଦ୍ଭୁତ କାର୍ଯ୍ୟ ଗୁଡ଼ାକ ବା ଚିହ୍ନ ଗୁଡ଼ାକ ଦିଆଯାଇଥିଲା, ତାକୁ ଈଶ୍ୱରଙ୍କର ସେବା କାର୍ଯ୍ୟ ନିମନ୍ତେ ବା ଈଶ୍ୱରଙ୍କର ଦାସମାନଙ୍କୁ ପ୍ରମାଣ କରିବା ପାଇଁ ଆଉ ଇଏ ଯେଉଁ ପ୍ରଭୁ ଯୀଶୁଙ୍କର ସୁସମାଚାରକୁ ସତ୍ୟ ବୋଲି ପ୍ରମାଣ କରିବା ପାଇଁ ଆଉ ପ୍ରଭୁ ଯୀଶୁଙ୍କୁ ମଧ୍ୟ ଈଶ୍ୱରଙ୍କର ପୁତ୍ର ଅଟନ୍ତି ଏହା ପ୍ରମାଣ କରିବା ପାଇଁ, ମସିହା ଉଦ୍ଧାରକର୍ତ୍ତା ଅଟନ୍ତି, ତ୍ରାଣକର୍ତ୍ତା ଅଟନ୍ତି ବୋଲି ପ୍ରମାଣ କରିବା ପାଇଁ ସେସବୁ ବିଷୟ କରିବାର ଆବଶ୍ୟକ ଥିଲା। ନହେଲେ ଈଶ୍ୱର ଚାହାନ୍ତି ନାହିଁ ଯେ ଲୋକେ କେବଳ ଚିହ୍ନ ଦେଖିକି ମୋତେ ବିଶ୍ୱାସ କରନ୍ତୁ ବୋଲି। ପ୍ରଭୁ ଯୀଶୁ ମନା କରିଥିଲେ ଯିହୁଦୀମାନଙ୍କୁ, ତୁମକୁ କୌଣସି ଚିହ୍ନ ଦିଆଯିବ ନାହିଁ, ତୁମେ ଅବିଶ୍ୱାସୀ ଲୋକ ଅଟ। ବିଶ୍ୱାସ ଯଦି କରିବାର ଅଛି, ସୁସମାଚାରକୁ ଶୁଣି ବିଶ୍ୱାସ କରା ହୁଏ। ବାକ୍ୟରେ ଲେଖା ହୁଏ, ବିଶ୍ୱାସ ଶୁଣିବା ଦ୍ୱାରା ହୁଏ ଆଉ ଶୁଣିବା ଖ୍ରୀଷ୍ଟଙ୍କର ବାକ୍ୟରୁ ହୁଏ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ ଏବେ କୌଣସି ମିରାକଲର ଆବଶ୍ୟକ ନାହିଁ। ଯାହା ବି ସତ୍ୟ ବିଷୟ ଆମକୁ ଆବଶ୍ୟକ, ତାହା ବାଇବଲରେ ଅଲରେଡ଼ି ସବୁ ଲେଖା ଦିଆଯାଇଛି। ପ୍ରଭୁ ଯୀଶୁଙ୍କ ବିଷୟରେ, ପ୍ରେରିତମାନଙ୍କର ବିଷୟରେ ଆଉ ଯାହା ସେମାନେ ଶିକ୍ଷା ଦେଉଥିଲେ, କାର୍ଯ୍ୟ ଗୁଡ଼ାକ କରିଥିଲେ, ସମସ୍ତ ବିଷୟ ବାଇବଲରେ ସବୁ ଉଲ୍ଲେଖ କରାଯାଇଛି। ଆମକୁ ତାହା ବିଶ୍ୱାସ କରିବାର ଅଛି, କାରଣ ଈଶ୍ୱରଙ୍କର ବାକ୍ୟ ହିଁ ଆମ୍ଭମାନଙ୍କର ବିଶ୍ୱାସର ଭିତ୍ତିମୂଳ ଅଟେ। ଏଇଟା କେଉଁଠି ଲେଖା ହେଇଛି? ଆମେ ଯଦି ଏଫିସୀୟ ତାର 2:20 ଅଧ୍ୟାୟରେ ଲେଖିବା, ସେଠି ଲେଖା ହୁଏ, ତୁମେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ, ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର। ଏଇ ଯେଉଁ ଚର୍ଚ୍ଚର ଯୁଗ, ମଣ୍ଡଳୀର ଯୁଗ, ଏଇ ଯେଉଁ ଅନୁଗ୍ରହର ଯୁଗ ଆମେ ଯାହାକୁ କହୁଅଛୁ, ତ ତାକୁ ଆରମ୍ଭ କରିବା ପାଇଁ ନାନା ଶକ୍ତିର କାର୍ଯ୍ୟ ଦେଖାଯାଇଥିଲା, ଅଦ୍ଭୁତ କର୍ମ ଗୁଡ଼ାକ କରାଯାଇଥିଲା। ଆଉ ପ୍ରେରିତମାନେ ତାର ମୂଳଦୁଆ ଅଟନ୍ତି, ସେମାନେ ଭିତ୍ତିମୂଳ ଅଟନ୍ତି, ଫାଉଣ୍ଡେସନ୍। ଗୋଟେ ଘର ତୋଳିବା ପାଇଁ ଆମେ ଫାଉଣ୍ଡେସନ୍ କରିଥାଉ, ତଳେ ଭିତ୍ତିମୂଳ କରିଥାଉ। ଆଉ ତାର କୋଣର ପ୍ରଧାନ ପ୍ରସ୍ତର ପ୍ରଭୁ ଯୀଶୁ ନିଜେ ଅଟନ୍ତି। ତାପରେ ଭିତ୍ତିମୂଳ ଅଟନ୍ତି ପ୍ରେରିତମାନେ, ତାଙ୍କର ଶିଷ୍ୟମାନେ ଯିଏ ଥିଲେ। ଆଉ ତା ଉପରେ ଆମମାନଙ୍କର ବିଲ୍ଡିଂ ହେଉଛି। ଆମେ ଗୋଟେ ଗୋଟେ ଉପରେ ଆଉ ଗୋଟେ ଗୋଟେ ଇଟା ଯଦି କହିବା ହେବ, ବ୍ରିକ୍। ତ ଆମେ ଉପରେ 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 ଯେଉଁମାନେ ଆସିବେ ଆମ ଉପରେ ରହିବେ, ସେ ପ୍ରକାର ଏଇଟା କାର୍ଯ୍ୟ ଚାଲିଛି। ଈଶ୍ୱରଙ୍କର ମଣ୍ଡଳୀ ତୋଳା ଯାଉଛି ଏପରି। ତ ଯେଉଁମାନଙ୍କୁ ଉପରକୁ ଅଲରେଡ଼ି ଅଣାଯାଇ ସାରିଲାଣି, ଆମକୁ ପୁଣି ସେ ଆରମ୍ଭକୁ ଯିବାକୁ ପଡ଼ିବ କି? ଅଦ୍ଭୁତ କର୍ମ ଦେଖିବାର କ'ଣ ଆବଶ୍ୟକ ଅଛି? ନାଇଁ। ଆମକୁ ସୁସମାଚାର ଶୁଣି ବିଶ୍ୱାସ କରି ଆମକୁ ମଜବୁତ ହେବାର ଅଛି। ଈଶ୍ୱରଙ୍କର ଗୃହକୁ ମଜବୁତ କରିବାର ଅଛି ପବିତ୍ର ହୋଇ। ସେୟା ହେଉଛି ଆମର କାମ। ତ ଗୋଟିଏ ବିଷୟ ଯେ ଆମେ ଯଦି ଏହି ସେନ୍ସରେ ଦେଖିବା, ମିରାକଲ୍ସ, ନାନା ଶକ୍ତିର କାର୍ଯ୍ୟର କୌଣସି ଆବଶ୍ୟକ ଏବେ ନୁହେଁ, ଯେହେତୁ ଈଶ୍ୱରଙ୍କର ବାକ୍ୟରେ ପ୍ରଭୁ ଯୀଶୁଙ୍କର ସମସ୍ତ କାର୍ଯ୍ୟ, ପରିତ୍ରାଣର କାର୍ଯ୍ୟ ଆଉ ପ୍ରେରିତମାନଙ୍କର ଶିକ୍ଷା ପରିତ୍ରାଣ ନିମନ୍ତେ, ଆଉ ସେମାନଙ୍କ ଦ୍ୱାରା ଯାହା ଯାହା ମିରାକଲ୍ ଗୁଡ଼ାକ କରାଯାଇଥିଲା, ସମସ୍ତ ବିଷୟ ଉଲ୍ଲେଖ କରାହୋଇ ସାରିଛି ବିଶ୍ୱାସ ନିମନ୍ତେ। ଆଉ ନୂଆ ନୂଆ ମିରାକଲ୍ସର କୌଣସି ଆବଶ୍ୟକ ନୁହେଁ। ତଥାପି ମଧ୍ୟ ଆପଣ ଯଦି ମୋତେ ପଚାରିବେ ଯେ ଆପଣ ବିଶ୍ୱାସ କରନ୍ତି କି ଈଶ୍ୱର ଏବେ ବି ମିରାକଲ୍ କରନ୍ତି, ମୁଁ କହିବି ହଁ, ଈଶ୍ୱର ମିରାକଲ୍ସ କରନ୍ତି। ଆଟ୍ the same time ମୁଁ କହିବା ପାଇଁ ଚାହେଁ ଯେ ଆମକୁ ସେ ବାଇବଲର ମିରାକଲ୍ସର ଅପେକ୍ଷାରେ ରହିବାର କୌଣସି ଆବଶ୍ୟକ ନୁହେଁ। ମିରାକଲ୍ ଦ୍ୱାରା କାହାରି ଉଦ୍ଧାର ବା ପରିତ୍ରାଣ ହୁଏ ନାହିଁ। ଯୀଶୁଙ୍କର ସୁସମାଚାର ବିଶ୍ୱାସ ଦ୍ୱାରା, କ୍ରୁଶର ଗାଥା ଦ୍ୱାରା, ତାକୁ ଯିଏ ବିଶ୍ୱାସ କରେ ଆଉ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଲୋକଙ୍କର ପରିତ୍ରାଣ ହୁଏ। ଯେପରି ଯୋହନ ପୁସ୍ତକରେ ଲେଖା ହୁଏ, ଯୋହନ କହନ୍ତି ଯେ ଲୋକଙ୍କର ପରିତ୍ରାଣ ନିମନ୍ତେ ଯାହା ସବୁ ଆବଶ୍ୟକ, ସବୁ ବିଷୟ ଏଠି ଲେଖା ହୋଇସାରିଛି। ମିରାକଲ୍ସ ହୁଏ, କିନ୍ତୁ ଏବେ ଆମମାନଙ୍କୁ ମିରାକଲ୍ସର କୌଣସି ଆବଶ୍ୟକ ନାହିଁ, କେବଳ ବିଶ୍ୱାସର ଆବଶ୍ୟକ ଅଛି। ଆମେନ୍।